ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଛୋଟ ଛୋଟ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ହୋଇପଡ଼ନ୍ତି। ତେବେ ଏହାର ପ୍ରଭାବ ଶରୀରର ଉପରେ ପଡ଼ିଥାଏ। ଏହା ବେଳେବେଳେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର ଲକ୍ଷଣ ହୋଇଥାଏ। ତେବେ ଜାଣନ୍ତୁ ସେ ସମ୍ପର୍କରେ। ଅନେକ ସମୟରେ ଏହି କାରଣ ପାଇଁ ଧ୍ୟାନ କ୍ରୋଧିତ ହୋଇନଥାଏ, ଯାହାଫଳରେ କାମରେ ମନ ଲାଗିନଥାଏ। ଅନେକେ କହନ୍ତି, ଚିନ୍ତା କରିବା ଦ୍ୱାରା ଏହାର ପ୍ରଭାବ ସିଧା ତ୍ୱଚା ଉପରେ ପଡ଼ିଥାଏ। ଆଖି ତଳ ଦାଗ, ମୁହଁ ଶୁଖିଲା ଦେଖାଯିବା ସହ ବ୍ରଣ ସମସ୍ୟା ଆଦି ଦେଖାଯାଇଥାଏ। ଏହାର ଅଧିକ ପ୍ରଭାବ ହାର୍ଟ ଉପରେ ପଡ଼ିଥାଏ, ଯେଉଁଥିରେ ହାର୍ଟ ଆଟାକ୍ ଆଶଙ୍କା ଦେଖାଯାଇଥାଏ। କେଶ ସମ୍ବନ୍ଧୀୟ ଅନେକ ସମସ୍ୟା ଏହି କାରଣରୁ ଦେଖାଦେଇଥାଏ ବୋଲି ଡାକ୍ତର କହିଥାନ୍ତି, ଯେଉଁଥିପାଇଁ କମ୍ ବୟସରେ କେଶ ଝଡ଼ିବା ସହ ଧଳା ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ଛୋଟ ଛୋଟ କଥାକୁ ନେଇ ଅଧିକ ଚିନ୍ତା କରୁଛନ୍ତି କି? ହୋଇପାରେ ଏହିସବୁ ସମସ୍ୟା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.